ହାଇ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଏକ ବହୁତ ସୁନ୍ଦର ବ୍ଲଗ୍ ନେଇକି ମୁଁ ଆସିଛି। ତ ନିମ ସାବୁନର ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଯେଉଁ ଯେଉଁ ସାମଗ୍ରୀ ଦରକାର ମୁଁ ନେଇଯାଇଛି ନିମ ସାବୁନ ପାଇଁ। ଏଠି ନିମପତ୍ର କିଛି ନେଇଯାଇଛି, ଦେଖିପାରୁଥିବେ। ବେଶୀ ବି ଆଣିନି, କମ୍ ଆଣିଛି। ଗୋଟେ ବ୍ରଶ ସାବୁନ ଆଣିଛି, ହଳଦୀ ଆଉ ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ଏସବୁକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ନିମକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ବକ୍ସରେ ଦେଇଦେଉଛି ପତ୍ରକୁ ସବୁ। ଆପଣ ଚାହିଁଲେ ବେଶୀ ବି ପତ୍ର ଆଣିପାରିବେ। ତ ମୁଁ ଏତିକି ହିଁ ପାଇଲି, ତ ଏତିକି ହିଁ ନେଇ ଆସିଛି। ବେଶୀ ଥିଲା, କିନ୍ତୁ ମୁଁ ବେଶୀ ଆଣିନଥିଲି, କମ୍ ଆଣିଥିଲି। ତ ନିମ ସାବୁନ ପାଇଁ ଦେଖନ୍ତୁ, ନିମ ଦେଇଦେଲି। ନିମ ସହିତ ଟିକେ ହଳଦୀ ଦେଇଦେଉଛି। ହଳଦୀ ଦେଇକି ମୁଁ ପେଷ୍ଟ କରିଦେବି। ତ ଦେଖନ୍ତୁ, ମୁଁ ପେଷ୍ଟ କରି ଆଣିଛି। ଏବେ ବହୁତ ସୁନ୍ଦର ଭାବରେ ପୁରା ପେଷ୍ଟ ହେଇଯାଇଛି। ତ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଏପଟେ ଦେଖନ୍ତୁ, ସାବୁନଟି ମୁଁ କାଢ଼ୁଛି। ମୁଁ ଗୋଟେ ସାବୁନ ନେଇଛି। ଆପଣ ଆପଣଙ୍କ ଅନୁଯାୟୀ ନେବେ। ଯେମିତି ନିମପତ୍ର ନେବେ, ସେମିତି ସାବୁନ ନେବେ। ତ ମୁଁ ସେମିତି ଅଳ୍ପ ନିମ ସାବୁନ, ନିମପତ୍ର ବୋଲି ସେଥିପାଇଁ ମୁଁ ସାବୁନ ବି କମ୍ ନେଇଛି, ଗୋଟେ ହିଁ ନେଇଛି। ତ ଆକୁ ଦେଖନ୍ତୁ, ମୁଁ କ୍ରପ୍ କରୁଛି, କାଟି ନେଉଛି ସାବୁନକୁ ଛୋଟ ଛୋଟ କରିକି ଛୁରୀରେ। ଆଉ ତ ମୋର ସେମିତି କିଛି କରିବା ପାଇଁ ନାହିଁ। ତ ଦେଖନ୍ତୁ, ଭଲ ଭାବରେ ମୁଁ ସାବୁନକୁ ଛୋଟ ଛୋଟ ଭାବରେ କାଟି ନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଯେଉଁ ନିମପତ୍ରକୁ ପେଷ୍ଟ କରିଥିଲି, ସେ ନିମ ପତ୍ର ପେଷ୍ଟରେ ମୁଁ ଏବେ ଏଲୋଭେରା, ସରି, ଏଲୋଭେରା କହିଲି, ଭିଟାମିନ୍ ଏ କ୍ୟାପସୁଲ୍ ଦେବା। ଗୋଟେ ମୁଁ ଦେଉଛି, ଦେଖନ୍ତୁ। ବେଶୀ ଦେବେନି, କାହିଁକିନା ଭିଟାମିନ୍ ଏ କ୍ୟାପସୁଲ୍ଟା ପୁରା ଅଏଲି ନା, ତ ସେଥିପାଇଁ ଗୋଟେ ଦେଇଦେଲେ କାଫି କହିବାକୁ ଗଲେ। ମୁଁ ଏବେ ଭିଟାମିନ୍ ଏ କ୍ୟାପସୁଲ୍କୁ, ଇ କ୍ୟାପସୁଲ୍କୁ ପୁରା ଭଲ ଭାବରେ ଦେଇକି ଏବେ ମିକ୍ସ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ମିକ୍ସ ହେବ। ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ତ ମିକ୍ସ ହେଇଗଲା ଏବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏବେ ଗୋଟେ କଡ଼େଇରେ ପାଣି ଗରମ କରିନେଇଛି। ପାଣି ବି ଫୁଟି ଯାଇଛି। ତାପରେ ମୁଁ ସେ ଯେଉଁ କୁ ସେ ପାଣିରେ ଦେଇଛି। ପାଣିରେ ଦେଇ ସାରିକି ଯେଉଁ ସାବୁନକୁ କାଟି ନେଇଥିଲି, ସେଗୁଡ଼ାକୁ ଏବେ ମୁଁ ସେଠି ଦେଇଦେଉଛି। ତ ଆରାମସେ ଯେମିତି ସାବୁନଟି ମେଲ୍ଟ ହେଇଯିବ। ସେଥିରେ କ'ଣ ପାଣି ଦେବେନି, ସେ ଆପେ ହିଁ ପୁରା ମେଲ୍ଟ ହେଇଯିବ। ତାକୁ ଗୋଟେ ଚାମଚ ସାହାଯ୍ୟରେ ମୁଁ ମେଲ୍ଟ କରିବି। ଦେଖନ୍ତୁ, ପୁରା ମେଲ୍ଟ ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ଦେଖୁଥିବେ ସାବୁନଟେ। ତାକୁ ମେଲ୍ଟ ହେବା ପାଇଁ ଦେବା। ମେଲ୍ଟ ତ ହେଇ ଆସିଲାଣି, ଦେଖାଯାଉ କ'ଣ ହେଉଛି। ଆଉ ଅଳ୍ପ ଅଳ୍ପ ଅଛି। ତ ଫ୍ରେଣ୍ଡସ୍, ମୋ ନିମ ସାବୁନର ବ୍ଲଗ୍ଟି କେମିତି ଲାଗୁଛି, ମୁଁ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ସାବୁନ ତ ମେଲ୍ଟ ହେଇଯାଇଛି। ଏବେ ମୁଁ ନିମପତ୍ର ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟ ମୁଁ ଦେଇଦେଉଛି। ଏବେ ତାକୁ ପୁଣି ମିକ୍ସ କରିନେବା ସାବୁନ ସହିତ। ଦେଖିବେ, ଏବେ କଲର୍ ପୁରା ଚେଞ୍ଜ। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା। ଯେମିତି ନିମ ସାବୁନର କଲର୍, ସେ ବି ଟାଇପ୍ର କଲର୍ ଚେଞ୍ଜ ହେଇଗଲାଣି। ତାକୁ ଏବେ ଫୁଟିବା ପାଇଁ ଦେବା। ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁ, ତ କାହିଁକିନା ପାଣି ଫୁଟୁଛି, ତା ଉପରେ ଏଇଟା ବସିଛି, ତ ଟାଇମ୍ ଲାଗେ। ମୋତେ ବି ସେମିତି ଟାଇମ୍ ଲାଗିଥିଲା 10-15 ମିନିଟ୍। ତ କାହାକୁ କେତେ ମିନିଟ୍ ଲାଗିବ ମୋତେ ଜଣା ନାହିଁ, କିନ୍ତୁ 10-15 ମିନିଟ୍ ଲାଗିଥିଲା ମୋତେ ବନେଇବା ପାଇଁ। ଠିକ୍ସେ ଗରମ ହେଇନଥିଲା ସେ ନିମପତ୍ର ଦେବା ପରେ। ତାପରେ ଏବେ ଦେଖନ୍ତୁ, ଟିକେ ଟିକେ ଗରମ ତ ହେଇ ଆସିଲାଣି, ଟିକେ ଟିକେ ଫୁଟିଲାଣି, ପୁରା ଫୁଟି ଯାଇଛି। ଭଲ ଭାବରେ ମୁଁ ଫୁଟେଇ ନେଇଛି। ଦେଖୁଥିବେ, ପୁରା ଫେଣ ବାହାରିଗଲାନି ଫୁଟିକି କହିବାକୁ ଗଲେ। ଆଉ ଏ ସାବୁନ ତ ଆପଣ ପୁରା କହିବାକୁ ଗଲେ ନ୍ୟାଚୁରାଲ୍ ସାବୁନ କହିବାକୁ ଗଲେ, ବହୁତ ସୁନ୍ଦର ଦେହ ପାଇଁ, ସବୁ କିଛି ପାଇଁ। ଏବେ ତ ଗରମ ଦିନ ଚାଲିଛି, ଆଉ ଏପଟେ ଆସାମରେ ତ ଗରମ ଦିନ ଚାଲିଛି, ସେଥିପାଇଁ ମୁଁ ଏଇ ବ୍ଲଗ୍ଟା କଲି।
ତ ଦେଖନ୍ତୁ, ମୁଁ ଟିକେ ଭେସଲିନ୍ ନେଇ ନେଉଛି ସେ ତାଟିଆ ଗୁଡ଼ାର, କାହିଁକିନା ସାବୁନଠୁ ଭଲସେ ଉଠିଯିବ ବୋଲି। ଶୁଖିଗଲା ପରେ ଦେଖନ୍ତୁ, ଭଲ ଭାବରେ ପୁରା ମେଲ୍ଟ କରି ନେଇଯାଉଛି। ଦୁଇଟା ତିନୋଟି ତାଟିଆରେ ମୁଁ ନେଉଛି, ଦେଖାଯାଉ କେତେ କ'ଣ ହେଉଛି। ତ ଦେଖନ୍ତୁ, ଏବେ ମୁଁ ସବୁ ତିନୋଟି ଯାକ ତାଟିଆରେ ମୁଁ ଏବେ ଢାଳି ନେଇଯିବି। ଦେଖ, ଟିକେ ଟିକେ ମୁଁ ନେଉଛି, ହେବ କି ନ ହେବ କହି ସେଥିପାଇଁ ଅଳ୍ପ ଅଳ୍ପ ଢାଳୁଛି। ବେଶୀ ବି ଦେବେନି, ଆଉ ବେଶୀ ଢାଳିଲେ ବି ଶୁଖିବା ପାଇଁ ବହୁତ ଦିନ ଲାଗିଯିବ କହିବାକୁ ଗଲେ। ଦେଖନ୍ତୁ, ପୁରା ଗରମ ଗରମ ଢାଳିବେ, କାହିଁକିନା ପୁଣି ସାଙ୍ଗେ ସାଙ୍ଗେ ସେ ଶୁଖିଯାଏ ନା, ଟାଣି ନେଇଯିବ, କିନ୍ତୁ ପୁରା ଶୁଖିବା ପାଇଁ ଟାଇମ୍ ଲାଗେ। ଓଫ୍, ପୁରା ଭୋଗ ଦେଲା ଭଳି ମୁଁ ପୁରା ଟିକେ ଟିକେ କରୁଛି। ତା ଉପରେ ଯେଉଁ ଫେଣ ଫେଣ ବାହାରିଛି, ଆପଣ କୌଣସି ଟିସୁ ପେପର୍ ସାହାଯ୍ୟରେ କାଢ଼ି ନେବେ। ମୁଁ କପଡ଼ାରେ କାଢ଼ୁଥିଲି, ମୁଁ ପାରିଲିନି ଠିକ୍ସେ କାଢ଼ି, ତ ଆପଣ ଭଲ ଭାବରେ କାଢ଼ି ନେବେ। ଦେଖନ୍ତୁ, ମୋ ପାଖରେ ଟିସୁ ପେପର୍ ନଥିଲା, କପଡ଼ାରେ ହିଁ ମୁଁ ଭାବିଲି କୁଆଡ଼େ ଖରାପ ହେଇଯିବ କହି ମୁଁ ଡରରେ ବି ଠିକ୍ସେ କାଢ଼ିଲିନି। ତ ଏମିତି ବି କିଛି ନୁହେଁ, ଫେଣ ଗୁଡ଼ା ରହିଲେ ବି କିଛି ନୁହେଁ, ସେ ସାବୁନର ହିଁ ଫେଣ। ତ ଦେଖନ୍ତୁ, ମୋର ପୁରା ଶୁଖି ଯାଇଛି, କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ କ'ଣ ହେଲା, ମୋର ଭଲ ଭାବରେ ଶୁଖି ଯାଇଥିଲା, କିନ୍ତୁ ହଜବେଣ୍ଡକୁ ଜଣା ନଥିଲା କି ମୁଁ ମାନେ ଭିଡ଼ିଓ କରୁଛି ବୋଲି। ସିଏ କ'ଣ କଲେ କି ଠିକ୍ସେ ଶୁଖି ନଥିଲା ସେ ଟାଇମ୍ରେ, ସିଏ ଗୋଟେ ସାବୁନକୁ ପୁରା 4 ପିସ୍ କରିଦେଇଥିଲେ। ତ ଶୁଖିଗଲା ପରେ କେତେ ସୁନ୍ଦର ଭାବରେ ବି ଉଠିଥାନ୍ତା, କିନ୍ତୁ ସେ ୱେଟ୍ କଲେନି। ଦେଖନ୍ତୁ, ଯାହା ବି ହଉ, ଦୁଃଖର ତ ବିଷୟ। ଆଉ ସାବୁନଟି କେତେ ସୁନ୍ଦର ଭାବରେ ଫେଣ ହେଉଛି ଦେଖନ୍ତୁ, କିନ୍ତୁ ବେଶୀ ଦିନ ଟାଇମ୍ ଲାଗିବ, ଏଇଟା ମୁଁ କହି ରଖୁଛି ଆପଣମାନଙ୍କୁ। ଶୁଖିବା ପାଇଁ 5 ଦିନ ଖଣ୍ଡେ ଖରାରେ ଆଦୌ ରଖିବେନି। ଖରାରେ ରଖିଲେ ପୁରା ମେଲ୍ଟ ହେଇଯିବ, ସେ ପୁଣି ନରମ ହେଇଯିବ। ତାକୁ ଯେତେ ମାନେ ଛାଇ ଜାଗାରେ ଶୁଖେଇବେ। ଫେଣ ତ ବହୁତ ସୁନ୍ଦର ଭାବରେ ହେଉଛି, ଦେଖୁଥିବେ। ଯଦି ମୋ ଆଜିର ବ୍ଲଗ୍ଟି ଭଲ ଲାଗେ।